ॐ ମଙ୍ଗଳଂ ଭଗବାନ ବିଷ୍ଣୁଃ, ମଙ୍ଗଳଂ ମଧୁସୂଦନଃ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁଃ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ବେଦ ପାଠ ବେଦ ଶିକ୍ଷା ଦିଏ ବିପ୍ରବର, ଗ୍ରହ ଭେଦ ଏକା ଜାଣେ ଗଣକ ପ୍ରବର। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସୌର ଜଗତକୁ କିପରି ଭୋଗ କରନ୍ତି ଆଗତ ବାର୍ତ୍ତାକୁ। ଶଙ୍ଖ କ୍ଷେତ୍ରେ ଗ୍ରହ ବିପ୍ର ଦୋଳ ବେଦିକାରେ ଆଗତ ଭବିଷ୍ୟବାଣୀ କହଇ ମୁଖରେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ୍ରିମୂର୍ତ୍ତି ମଣ୍ଡପରେ ସେହି କାଳେ ଶୋଭା ପାଉଥାନ୍ତି। ଅଦୃଷ୍ଟି ଅଶ୍ରୁତି ଯାହା କହଇ ଯେ ବିଜ୍ଞ, ଜଗନ୍ନାଥ ତାଙ୍କ ନାମ ରଖିଲେ ଦୈବଜ୍ଞ। ନବଗ୍ରହ ରୂପେ ପ୍ରଭୁ ଜଗତର ନାଥ, ଦୋଳବେଦୀ ପରେ ବସି ଶୁଣୁଥାନ୍ତି ଗୀତ। ଗ୍ରହ ପୂଜିବାରୁ ନାମ ଗ୍ରହ ବିପ୍ର ଦେଲେ, ଦୋଳ ଉତ୍ସବ ପଞ୍ଜିକା ଗ୍ରହ ବିପ୍ର ପଢ଼ିଲେ। ହରି ଓମ୍। ଶ୍ରୀ ନୃସିଂହ ମହାଲକ୍ଷ୍ମୀ ଅଭିଷେକଂ ସୁରଗୁରୁ ପଞ୍ଜିକା କଥଂ ତ୍ରେତୟା ଶ୍ରୀରାମ ଜନ୍ମ ଦୈବଜ୍ଞ ଗଣନାକାରଂ ଦ୍ୱାପରେ ପରିଚାର୍ଯ୍ୟଂ ଦୋଳ ଉତ୍ସବ ପଞ୍ଜିକା କଥଂ କଳିଯୁଗେ ଜମ୍ବୁଦ୍ୱୀପସ୍ୟ ପଦ୍ମକ୍ଷେତ୍ରେ ଶ୍ରୀ ଦୋଳ ପଞ୍ଜିକା କଥಂ। ସାଧବେ ଶୁଣିମା ହେଉ ଅମୃତ ଚରିତ, ଚତୁର୍ଯୁଗେ ହୋଇଅଛି ପଞ୍ଜିକା ବିହିତ। ସତ୍ୟ ଯୁଗେ ଅଭିଷେକ ଲକ୍ଷ୍ମୀ ନାରାୟଣ, ସୁରଗୁରୁ କରିଥିଲେ ପଞ୍ଜିକା ପଠନ। ତ୍ରେତୟା ଯୁଗରେ ସୀତାରାମଙ୍କ ରାଜ୍ୟରେ ବର୍ଷୋଦୟ ପଞ୍ଜିକା ପଠନ ସେ କରେ। ଦ୍ୱାପର ନନ୍ଦର ଘରେ ବଢ଼ିଲେ ଗୋବିନ୍ଦ, ଦୋଳ ଉତ୍ସବକୁ ଭିଆଣ କଲେ ଆଦି କନ୍ଦ। ଉତ୍ସବରେ ଗ୍ରହ ବିପ୍ର ଆମନ୍ତ୍ରିତ କଲେ, ବିପ୍ର ଶ୍ରୀ ମୁଖରୁ ପଞ୍ଜିକା ବାଣୀ ଶୁଣିଲେ। କଳି ଯୁଗେ ଜମ୍ବୁଦ୍ୱୀପେ ପ୍ରକଟିତ ହୋଇ ନୀଳାଞ୍ଚଳେ ପୂଜା ହୁଅନ୍ତି ତିନି ମୂର୍ତ୍ତି ହୋଇ। ଦୋଳ ବେଦୀ ଦୋଳ ଉତ୍ସବ ପଞ୍ଜିକା କଥନ, ନାଭି ଗୟା ଶ୍ରୀ ବିରଜା ମଣ୍ଡଳ ବିଧାନ। ଶ୍ରବଣ କରିଲେ ଶୁଭେ ଫଳ ଲଭେ ଜନ। ଶ୍ରୀ ଯଜ୍ଞ ବରାହ ବିରଜାଭ୍ୟାଂ ନମଃ। ଶ୍ରୀ ଜମ୍ବୁଦ୍ୱୀପେ ଭରତଖଣ୍ଡେ ଲକ୍ଷେ ଯୋଜନ ମଧ୍ୟେ ମେଦିନୀ ମେଦମହେ ବ୍ରହ୍ମାଙ୍କ ସଙ୍ଗତେ କାଶୀ କ୍ଷେତ୍ରେ ବାରାଣସୀ ଅଯୋଧ୍ୟା ମଥୁରା ଦ୍ୱାରିକା ପଞ୍ଚୁ କ୍ଷେତ୍ରର ମଧ୍ୟେ ପୁରୁଷୋତ୍ତମ କ୍ଷେତ୍ରେ 22 ପାବଚ୍ଛ ମାନ ଶ୍ରୀ ନୀଳକନ୍ଦରେ ଦୋଳିରେ ପଞ୍ଚାଇ ହୋଇଅଛନ୍ତି। ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣମୀ ଉତ୍ତରା ଫାଲ୍ଗୁନୀ କନ୍ୟା ଚନ୍ଦ୍ରେ 33 କୋଟି ଦେବତା ନାଟ ନୃତ୍ୟ କରନ୍ତି। ଶ୍ରୀ ବରୁଣ ଦେବତା ଜଳଛତ୍ର କାଠି ଘେନି ଖଟନ୍ତି। ନାରଦେ ବୀଣା ଯନ୍ତ୍ର ଧରନ୍ତି। ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ଆସି ବନ୍ଦାପନା କରନ୍ତି। ଶ୍ରୀ ଠାକୁରଙ୍କ ଛାମୁରେ ବୃହସ୍ପତି ନବୀନ ପାଳକ ପାଞ୍ଜିକୁ ସାବଧାନ ହୁଅନ୍ତୁ। ଶ୍ରୀ ଅଶ୍ୱପତି ନରପତି ପୃଥିବୀପତି ସ୍ୱର୍ଗ ମଣ୍ଡଳ ଅଧିପତି ଶ୍ରୀ ସତ୍ୟ ଯୁଗରେ ପରଶୁରାମ ଅବତାରେ ରେଣୁକା ଗର୍ଭରେ ଜାତ ହୋଇ ଜମଦଗ୍ନିଙ୍କର ପୁତ୍ର ବୋଲାଇ ଏକବିଂଶ ବାର ପୃଥିବୀ ନକ୍ଷତ୍ର ସେ କରି ଶ୍ରୀ ତ୍ରେତା ଯୁଗରେ ରାମ ଅବତାରେ ବିଶ୍ୱାମିତ୍ର ଗୋତ୍ରେ ସୂର୍ଯ୍ୟଙ୍କ ବଂଶରେ ଦଶରଥ ଘରେ ଜନ୍ମ ହୋଇ ସୀତାଙ୍କ ଛଳେ ରାବଣ ବଂଶ ନିଷେଧନ କରି ସୀତାଙ୍କୁ ଆଣି ଅଯୋଧ୍ୟାରେ ଅଭିଷେକ କରି ଲଙ୍କାଗଡ଼େ ବିଭୀଷଣକୁ ରାଜା କରି ଶ୍ରୀ ଦ୍ୱାପର ଯୁଗରେ କହ୍ନେଇ ଅବତାରେ କାଶ୍ୟପ ଗୋତ୍ରେ ଦେବକୀ ଗର୍ଭରେ ଜାତ ହୋଇ ବସୁଦେବଙ୍କର ନନ୍ଦନ ବୋଲାଇ ଯଦୁ ବଂଶରେ ଉତ୍ପନ୍ନ ହୋଇ ନନ୍ଦଠାରେ ବଢ଼ି 16 ସହସ୍ର ଗୋପକନ୍ୟା ରମଣ ସେ କଂସ କେଶୀ ଅଷ୍ଟମଲ୍ଲ ମାରି ଦ୍ୱାରିକାରେ ରହି ସେ କଳି ଯୁଗରେ ରଙ୍ଗା ଅବତାରେ ମୌନେ ବସି ଅସୁର ବଳ ନିବସି ଘରେ ଘରେ ଉତ୍ସବ କରି ଦୋଳ ଗୋବିନ୍ଦ ରୂପେ ଦୋଳିରେ ବିଜେ କରି ଚାଚେରୀ ଖେଳନ୍ତି। ନବଗ୍ରହଙ୍କୁ ଘେନି ବୃହସ୍ପତି ନବୀନ ପାଳକ ପଞ୍ଜି ଜଣାବନ୍ତି। ନନ୍ଦ ଯଶୋଦା ନବୀନ ପାଳକ ପଞ୍ଜିକୁ ସାବଧାନ ହୁଅନ୍ତୁ। କୈଳାସ ଶିଖରାସନଂ ଗୌରୀ ପୁଚ୍ଛତି ଶଙ୍କରଂ, ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭಂ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭಂ, ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନରଂ। ଶ୍ରୀମତ ବୀର ଗଜପତି ଗୌଡ଼େଶ୍ୱର ନବକୋଟି କନ୍ୟାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ନୃପତି ଶ୍ରୀ ଦିବ୍ୟ ସିଂହଦେବ ମହାରାଜାଙ୍କର ବିଜେ ଶୁଭ ରାଜ୍ୟେ ବର୍ତ୍ତମାନ ସ୍ୱସ୍ତି ସମସ୍ତ 64 65 ଅଙ୍କ ସନ 1429 ଓ 1430 ସାଲ ବିକ୍ରମାଦିତ୍ୟ ସମ୍ବତ 2068 ଇଂରାଜୀ ଅବ୍ଦ 2022 ଓ 2023 ଭାରତ ସ୍ୱାଧୀନ ଅବ୍ଦ 75 76 ବର୍ଷ, ଭାସ୍ୱତୀ ଗ୍ରନ୍ଥାବ୍ଦ 923 ବର୍ଷ, କଳି ଯୁଗାବ୍ଦ 5123 ବର୍ଷ, ଶ୍ରୀ ଶ୍ଵେତ ବରାହ କଳ୍ପାବ୍ଦେ 19 ମଦ୍ଭୁତ 72 କୋଟି 9 ଲକ୍ଷ 50 122 ବର୍ଷ, ଶ୍ଵେତ ବରାହ କଳ୍ପାବ୍ଦେ 43 ମଦ୍ଭୁତ 20 କୋଟି। ଶ୍ରୀ ବ୍ରହ୍ମାଙ୍କର ପରମାୟୁ 100 ବର୍ଷ ମଧ୍ୟେ ମନୁଷ୍ୟମାନଙ୍କୁ ସହସ୍ର ମହାଯୁଗ ହୋଇଲେ ଶ୍ରୀ ବ୍ରହ୍ମାଙ୍କର ଦିବସ ଗୋଟିଏ ହୋଇ ଏହି ପ୍ରମାଣେ ରାତ୍ରି ଗୋଟିଏ ହୋଇ ଏହି ପ୍ରମାଣେ ଶ୍ରୀ ବ୍ରହ୍ମାଙ୍କର ପରମାୟୁ 100 ବର୍ଷ। ତନ୍ମଧ୍ୟରୁ ପ୍ରଥମ ପରାର୍ଦ୍ଧ ପଦ୍ମକଳ୍ପ 50 ବର୍ଷ ଭୋଗ ଯାଇ ଦ୍ୱିତୀୟ ପରାର୍ଦ୍ଧେ ଶ୍ଵେତବରାହ କଳ୍ପାବ୍ଦେ 50 ବର୍ଷ ମଧ୍ୟରୁ ବ୍ରହ୍ମା ଦିବସ ବର୍ତ୍ତମାନକୁ ଭୋଗ ହୋଇଲା। ଏତେ ବେଳ ଭୋଗକୁ ପ୍ରଥମେ ସ୍ୱୟମ୍ଭୁ ମନୁ, ଦ୍ୱିତୀୟ ସାରଚିଷ ମନୁ, ତୃତୀୟ ଉତ୍ତମ ମନୁ, ଚତୁର୍ଥେ ତାମସ ମନୁ, ପଞ୍ଚମେ ରୈବତ ମନୁ, ଷଷ୍ଠେ ଚାକ୍ଷୁଷେ ମନୁ, ସପ୍ତମେ ବୈବସ୍ୱତ ମନୁ। ଏ ମନୁଆଦିଙ୍କର ପରମାୟୁ 72 ଗଣ୍ଡା ଯୁଗ ଭୋଗ କରନ୍ତି ଏବଂ ଅଷ୍ଟାବିଂଶ ଗଣ୍ଡା ଯୁଗ ପ୍ରବେଶ। କଳି ଯୁଗାବ୍ଦ 4,32,000। ଏ କଳି ଭୋଗ ହୋଇଲା ଆଜକୁ 5123 ବର୍ଷ। ଏତକ ଉତାରୁ ଇଏ ସମ୍ବତ୍ସର ଗ୍ରହ ଗଣିତ ଶନି। ପର ମୁହୂର୍ତ୍ତରେ ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରିବେ।